ବର୍ଷ ପରି ଏ ବର୍ଷ ମଧ୍ୟ ଖଣ୍ଡଗିରିରେ ଚାଲିଛି କୁମ୍ଭମେଳା। ଖଣ୍ଡଗିରିରେ ଯେଭଳି ଭାବେ 9 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇ, ଏ ବର୍ଷ ମଧ୍ୟ ସେଭଳି କରାଯିବ। ମାଘ ସପ୍ତମୀରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ଯାଏଁ ଚାଲିବ ପୂଜା ଅର୍ଚ୍ଚନା ଯାହା କରାଯାଇଥାଏ। ପ୍ରତି ଗୁମ୍ଫାରେ ପ୍ରକମ୍ପିତ ହେବ ଧ୍ୱନି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ପୁରା ଖଣ୍ଡଗିରି ଅଞ୍ଚଳ। ଏବଂ ଆଉ ଦେଖିପାରିବେ ବର୍ତ୍ତମାନ ସବୁ ବାବାମାନେ ଆସିଲେଣି, ଯେଉଁଠିକି ଦେଖିପାରୁଥିବେ ନାଗା ବାବାମାନେ ଆସିଲେଣି, ଆଉ ଷ୍ଟାଣ୍ଡିଂ ବାବା ଆସିଛନ୍ତି ଏବଂ ରୁଦ୍ରାକ୍ଷ ବାବା ଆସିଛନ୍ତି। ମୋ କ୍ୟାମେରା ପର୍ସନ ଦେଖେଇବେ ଯେଉଁଭଳି ଭାବରେ ଷ୍ଟାଣ୍ଡିଂ ବାବା ରହିଛନ୍ତି। ପ୍ରତିବର୍ଷ ପରି ସେ ମଧ୍ୟ ଏ ବର୍ଷ ଏଠି ଆସିଛନ୍ତି ଏବଂ ସେମାନେ ଯେଉଁମାନଙ୍କୁ ଯେଉଁଠି ସ୍ଥାନ ରହିଥାଏ, ସେମାନେ ଆସି ସ୍ଥାନ ନିରୂପଣ କରିବା ସହିତ ସେମାନଙ୍କର ଛାମୁଣ୍ଡା ବନେଇଲେଣି। ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ ଲୋକ ମଧ୍ୟ, ଭକ୍ତମାନେ ମଧ୍ୟ ସେଭଳି ଭାବେ ଆସୁଛନ୍ତି। ଆଜିଠାରୁ ଯଦି ମନ୍ତ୍ରଧ୍ୱନିର ପ୍ରଚାରଣ ଉଚ୍ଚାରଣ ଆରମ୍ଭ ହେବ, ଆଜିଠାରୁ ହିଁ ସେମାନଙ୍କର ହୋମକୁଣ୍ଡ ଯେଉଁ ରହିଛି ତାକୁ ସଜାଗଲାଣି ଏବଂ ଯଜ୍ଞ ପାଇଁ ପୁରା ପ୍ରସ୍ତୁତି କରାଗଲାଣି। ଏପଟେ ଦେଖିପାରୁଥିବେ ଷ୍ଟାଣ୍ଡିଂ ବାବା ଅଛନ୍ତି ଏବଂ ମୋର ଅପର ପାର୍ଶ୍ୱରେ ଅଛନ୍ତି, ଦେଖିପାରୁଥିବେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ବିଭୂତି ଦେବା ସହିତ କିଭଳି ଭାବେ ରୁଦ୍ରାକ୍ଷ ବାବା ଯିଏ ବସୁଛନ୍ତି, ଯିଏ ମଧ୍ୟ ଲୋକଙ୍କୁ ଆଶୀର୍ବାଦ କରୁଛନ୍ତି। ନାଗା ବାବା ଅଛନ୍ତି। ନାଗା ବାବାଙ୍କ ସହିତ ଆମେ ସିଧାସଳଖ ଭାବେ କଥା ହେବା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛନ୍ତି, କ'ଣ କେମିତି କ'ଣ ଆସିଛନ୍ତି ଏବଂ କେବେଠାରୁ ଯଜ୍ଞ ଆରମ୍ଭ ହେବ ତା ବିଷୟରେ ଆମେ ଆଲୋଚନା କରିବା। बाबा नमस्ते, कैसे आज खंडगिरी में मेला?
झाड़ने वाला वाले या तो
क्या कहेंगे बाबा?
मोर पंखी का, मोर पंखी का।
प्रति साल के इस साल पे आप आए हैं यहाँ।
जय महाकाल, जय हो माँ।
कैसा लग रहा है खंडगिरी में?
खंडगिरी मेला में आके तो बहुत खुशी लग रहा है, बशर्ते व्यवस्था को गवर्नमेंट हमारे यहाँ का ध्यान क्यों नहीं दे रहा है, ये हम दुखी हैं।
पिछले साल यहाँ पे तंबू का
पीछे आज अब हम तबीयत खराब है हमारी, कौन आएगा तुम्हारे यहाँ? माँ जी, सर में कपड़े रख लिए, उड़ना उड़ना। जय महाकाल, सर्वबला कोटार जीवन में सुख शांति समृद्धि प्रदान कर। महाकाल माता रानी के जीवन में सुख शांति से भरपूर कर।
कितने दिन तक चलेगा ये मेला?
5 तारीख तक।
कैसे लोग आ रहे हैं, आप बातचीत कर रहे हैं?
अब ये सब चीज़ों को टीवी में दिखाओगे हैं? अब मेला है, संस्कृति भाषा है, हमारी भारत की संस्कृति है। मेला में तो आएंगे हम लोगों के पास, हैं, ठीक है ना। ये हमारे मेला में जो आते हैं बच्चे, तो उनसे दर्शन के लिए आते हैं, उनकी मनोकामना पूर्ण होती है। नागा बाबा लोग आशीर्वाद देने आते हैं।
यज्ञ कब से चलेगा?
यज्ञ आज से आरंभ होगा। अभी कलश यात्रा गई है, कलश यात्रा हो जाने के बाद में यज्ञ आरंभ होगा संध्या के समय।
ଦେଖିପାରୁଥିଲେ ଯେଉଁ ସିଧାସଳଖ ଭାବେ କଥା ହେଉଥିଲେ ଯେ କିଭଳି ଭାବେ ଆଜି କଳସ ଯାତ୍ରା ହେବା ପରେ ସେମାନେ ଯଜ୍ଞ ପିଣ୍ଡରୁ ହିଁ, ଯଜ୍ଞ କୁଣ୍ଡ ଯେଉଁ ରହିଛି, ଯଜ୍ଞ କୁଣ୍ଡରୁ ଆରମ୍ଭ ହେବ ସେମାନଙ୍କର ମହାଯଜ୍ଞ ଯାହା କୁହାଯାଏ ଏବଂ ଅଖଣ୍ଡ ଯାହା ଲାଗିବ, ଯେଉଁ ଧ୍ୱନି ଲାଗିବ ତାହା ସବୁଦିନ ପାଇଁ ଲାଗିବ ବା ଯେଉଁ 9 ଦିନ ଧରି ପୂଜା କର୍ମ କରାଯିବ ସେ ଯାଏଁ ଚାଲିବ। ଆହୁରି ମଧ୍ୟ ଅନ୍ୟାନ୍ୟ ବାବା ଅଛନ୍ତି, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଯେଉଁଠିକି ନାଗା ବାବାମାନେ ଅଛନ୍ତି, ଷ୍ଟାଣ୍ଡିଂ ବାବା ଅଛନ୍ତି ଏବଂ ରୁଦ୍ର ବାବା ଅଛନ୍ତି। ବିଭିନ୍ନ ପ୍ରକାର ବାବାଙ୍କର ଆସର ଜମିଛି। ଯେମିତି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ସେମାନେ ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସେମାନେ ନିଜ ସ୍ଥାନ ନିରୂପଣ କରିବା ସହିତ ନିଜକୁ ଲୋକଙ୍କର ଭକ୍ତମାନେ ମଧ୍ୟ ଯେଉଁମାନଙ୍କୁ ବାବାମାନଙ୍କ ପାଖକୁ ଆସୁଛନ୍ତି, ସେମାନେ ମଧ୍ୟ ଜାଣୁଛନ୍ତି। ଆମ ସହିତ ଜଣେ ସାର୍ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, ପ୍ରତିବର୍ଷ ପରି ଏ ବର୍ଷ ହେଇଛି, ଲୋକମାନଙ୍କର ଆସର ଜମିଛି, ବାବାମାନେ ଆସିଲେଣି, କେତେ ଖୁସି?
ବହୁତ ଖୁସି ଲାଗୁଛି। ବହୁତ ଆଶୀର୍ବାଦ ବି ଦେବାକୁ ସେମାନେ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ବାବାମାନେ ସବୁ ଆସିଛନ୍ତି। ମୁଁ ତ ଏଇଟା 3 ବର୍ଷ ଏଠିକି ଆସିଲି, କିନ୍ତୁ ଜାଣିଲି ଯେ ଇଏ ଜଣେ ଷ୍ଟାଣ୍ଡିଂ ବାବା, ଚନ୍ଦନ ଦାସ ଯୋଗୀ ୟାଙ୍କ ନାଁ। ଇଏ ଷ୍ଟାଣ୍ଡିଂ ସାଧନା କରିବେ, ଦିନ ରାତି ପୁରା ଛିଡ଼ା ହୋଇ ରହିବେ। 9 ଦିନ ପୁରା ଚାଲିଲା 5 ତାରିଖ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିକି ତପସ୍ୟା କରିବେ। ଯେଉଁ ଲୋକମାନେ ସବୁ ଆସୁଛନ୍ତି ତାଙ୍କୁ ସବୁ ଭେଟନ୍ତୁ, ସବୁ ବାବାମାନଙ୍କୁ ଭେଟନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଇଏ ହେଉଛି ବହୁତ ବିରଳ ମୁହୂର୍ତ୍ତ। ଏ ମୁହୂର୍ତ୍ତ କେବେ କେବେ ବର୍ଷରେ ଥରେ ଆସୁଛି ଏଠିକି। ତେଣୁ ସମସ୍ତ ଭକ୍ତଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତୁ, ଏମାନଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଭଗବାନ ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଦେଖୁଥିବେ ଲୋକମାନେ ମଧ୍ୟ ଖୁସି ଅଛନ୍ତି ଏବଂ କହୁଛନ୍ତି ଯେଭଳି ଭାବେ 9 ଦିନ ଧରି ଚାଲିବ, ବାବା 9 ଦିନ ଧରି ଠିଆ ହେବେ। ମାଉସୀ, କ'ଣ କହିବେ, ଖଣ୍ଡଗିରି ମେଳା ଆସିଛନ୍ତି, ବାବାମାନଙ୍କୁ ଦେଖିଲେଣି, କେତେ ଖୁସି ଅଛନ୍ତି?
କ'ଣ କହିବି କହୁନ?
ନାଇଁ, କେତେ ଖୁସି ଅଛନ୍ତି ବାବାମାନଙ୍କୁ ଦେଖି?
ବାବାମାନଙ୍କୁ ଦେଖି ଖୁସି ଅଛି।
କୋଉଠୁ ଆସିଛନ୍ତି?
ଖଣ୍ଡ ଆମର ଡୁମଡୁମା।
ପ୍ରତିବର୍ଷ ଆସୁଛନ୍ତି?
ହଁ।
ବାବାମାନଙ୍କୁ କ'ଣ ଭିକ୍ଷା କରୁଛନ୍ତି?
ଆଉ କ'ଣ ଭିକ୍ଷା କରିବୁ, ଆଉ କ'ଣ ଅଛି ବା, ତ ଦୁଃଖ ଜଣେଇବାକୁ ଆସିଛୁ। ଆଉ ଥରେ କାଲିକି ଆସିବୁ, ଡେଲି ଆସୁଛୁ।
ଆଉ ଜଣେ ସାର୍ ଅଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଆପଣ ଆସିଲେଣି ଖଣ୍ଡଗିରି, ପ୍ରତିବର୍ଷ ଆସୁଛନ୍ତି, ଏ ବର୍ଷ ଆସୁଛନ୍ତି, କ'ଣ ବାବାମାନଙ୍କୁ ଆଶିଷ ମାଗିଛନ୍ତି?
ବାବାମାନଙ୍କୁ କ'ଣ ମାଗିବୁ? ବାବାମାନେ ତ ଆସିଛନ୍ତି ବର୍ତ୍ତମାନ ଜଗତ ଉଦ୍ଧାର ପାଇଁ, ସତ୍ୟ, ଶାନ୍ତି, ଦୟା, କ୍ଷମା ପାଇଁ, ସବୁ ପରିଲୋପ କରିବା ପାଇଁ ଆସିଛନ୍ତି। ସାଧୁମାନେ ତାକୁ ମାନିପାରିଲେ ହେଲା।
ବ୍ୟବସ୍ଥା ଥିଲା, ଆର ବର୍ଷ ତମ୍ବୁ ପାଲ କରାଯାଇଥିଲା, ଏ ବର୍ଷ ବ୍ୟବସ୍ଥା କିଛି ହେଇନି।
ସରକାର
ବହୁତ ମାନେ ଭୃକ୍ଷେପ କରୁଛି ଜିନିଷ ଉପରେ, କିନ୍ତୁ ନିହାତି ଭାବେ ଜିନିଷ ଉପରେ ନିହାତି ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ
ରଙ୍ଗୀନ ପାଇଁ, ଖେଳ ପାଇଁ, ସବୁ ପାଇଁ ହେଇପାରିବ। ସାଧୁଙ୍କ ପାଇଁ କିଛି ହେଇପାରିବନି। ସାଧୁଙ୍କ ପାଇଁ କିଛି ହେଇପାରିବନି, ସାଧାରଣ ଜିନିଷ ପାଇଁ କିଛି ହେଇପାରିବନି। ସବୁ ଅସାଧାରଣ ଜିନିଷ ପାଇଁ ସବୁ ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଠି ସାଧୁମାନେ କେଉଁଠୁ ଆସିଛନ୍ତି? ହିମାଳୟରୁ ଆସିଛନ୍ତି, ନାଗାଲାଣ୍ଡରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି। ତାଙ୍କ ପାଇଁ ବି ଏଠି ଥାଇ ଥାଇ କିଛି ନାହିଁ, ସବୁ ଗଛ ମୂଳେ ପଡ଼ିଛନ୍ତି। ନିଜେ ନିଜେ ସଫା କରି, ନିଜେ ନିଜେ ଖାଦ୍ୟ କାଠୁ ନିଜେ କମେଇକି ତାଙ୍କର ଚଲେଇଛନ୍ତି। ସେ ସରକାରଙ୍କର କିଛି ନାହିଁ କି ପ୍ରଶାସନଙ୍କର କିଛି ଏଠି ହସ୍ତକ୍ଷେପ ନାହିଁ।
ଟୋଟାଲ ଉପରେ ଧ୍ୟାନ ନାହିଁ ଏ ଜିନିଷ ଉପରେ। ଆଉ ନିହାତି ଭାବରେ ସାଧୁସନ୍ଥଙ୍କ ଉପରେ ନିହାତି ଭାବେ ଧ୍ୟାନ ଦେବା କଥା, କାରଣ ସେମାନେ ଆସିଛନ୍ତି ଲୋକମାନଙ୍କ ଜନକଲ୍ୟାଣ କାମ ହେଇଛି ଆସିଛନ୍ତି, ସେମାନେ ନିହାତି ଭାବରେ କରିବା କଥା।
ପ୍ରଶାସନ ଖାଲି ପଇସା ନେବାର ଅଛି।
ପ୍ରଶାସନ ବାବାମାନେ ଆପଣ ଦେଖିପାରୁଥିବେ ବାବାମାନେ କେମିତି ଅବସ୍ଥାରେ ଏଠି ଅଛନ୍ତି। ତାଙ୍କ ପାଇଁ ବି କିଛି ସହଯୋଗ କରିବା କଥା ନିହାତି। ପ୍ରଶାସନ ଆଗକୁ ଆସିବା କଥା।
ମୋଦି ସରକାର ବାହାର ସେଠି ଋଷିଙ୍କ ପାଇଁ ଦୁନିଆ ଦୁନିଆ ଆଖଡ଼ା କଲା, ଆମର ଏଠି କିଛି ନାହିଁ, ବାବାମାନେ ସବୁ ଫାମ୍ପା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଲୋକମାନେ ରହିଥିଲେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ଏଠି ତମ୍ବୁ ପାଲର କରାଯାଇନି। ବାବାମାନେ ଯେଉଁଭଳି ଭାବେ ବାହାରେ ରହିଛନ୍ତି ଏବଂ ଗତ ବର୍ଷ ଯଦି ଦେଖିବା, ଏଇ ଜାଗାରେ ବଡ଼ ବିରାଟ ତମ୍ବୁ ପାଲ ରହିଥିଲା ଏବଂ ବାବାମାନେ ସୁରକ୍ଷିତ ଭାବେ ବସୁଥିଲେ। ଏବଂ ଯେଉଁ କହିବା ଯେ ଶୀତର ପ୍ରକୋପ, କୁହୁଡ଼ିର ପ୍ରକୋପ ରହୁଛି, ବାବାମାନେ କିପରି ରହିବେ ତାହା ମଧ୍ୟ ପ୍ରଶାସନ ଟିକେ ଦାୟିତ୍ୱ ନେବା ଦରକାର ଥିଲା। ଆଉ ଜଣେ ଅଛନ୍ତି, କଥା ହେବା, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଆମେ ସିଧାସଳଖ ଭାବେ କଥା। ସାର୍, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ।
କ'ଣ କହିବେ, ବାବାମାନେ ବାହାରୁ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି, କୌଣସି ବ୍ୟବସ୍ଥା କରାଯାଏ?
ବାବାମାନେ ସରକାର ପ୍ରଥମେ ଏବେ ଯେଉଁ ହକି ହେଉଛି, କୋଟି କୋଟି ଟଙ୍କା ହକିରେ ସରକାର ଉଡ଼େଇ ଦେଉଛନ୍ତି। ଆଉ କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସାଧୁସନ୍ଥମାନେ ଆସୁଛନ୍ତି, ମହାକୁମ୍ଭ ମେଳା ହେଇଛି ଯେ ସାଧୁସନ୍ଥମାନେ ପଦାରେ ବସିଛନ୍ତି, ସରକାରଙ୍କୁ ସେଇଟା ଦୃଷ୍ଟିଗୋଚର ହେଉନାହିଁ। ଆଉ ସରକାର କିନ୍ତୁ ଅଲଗା ଧନ୍ଦାରେ ବହୁତ ପଇସା ଉଡ଼େଇ ଦେଉଛନ୍ତି, ହେଲା। ତେଣୁକରି ଟିକେ ହଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଟିକେଟ୍ କାଟିକି ପଇସା ନେଇଯାଉଛନ୍ତି, କିନ୍ତୁ ଏଠି ସାଧୁସନ୍ଥମାନେ ଦୁର୍ଦିନରେ ପଡ଼ିଛନ୍ତି, ଯାହାଫଳରେ ପାଣି ଟିକେ ନାହିଁ। ମୁଁ ସକାଳୁ ଆସିକି ଦେଖୁଛି, ମୁଁ ସକାଳୁ ଆଜି ମୁଁ ଜଣେ ସ୍ୱେଚ୍ଛାସେବୀ ଆଉ ଆମ ପରିବାର ତରଫରୁ ମୁଁ ସକାଳୁ ଆସିକି ଦେଖୁଛି ସାଧୁସନ୍ଥମାନଙ୍କ ପାଖରେ ପାଣି ବି ନାହିଁ। ଆମେ ପାଣି ଆଣିକି ଦେଉଛୁ ତାଙ୍କମାନଙ୍କୁ, ଜାଳ ନାହିଁ, କାଠ ନାହିଁ, ଆମେ କାଠ ଆଣିକି ଦେଉଛୁ। ମାନେ ଏତେ ଅବ୍ୟବସ୍ଥା ରହିଛି ଓଡ଼ିଶାରେ। ଗୋଟିଏ କୁମ୍ଭ ମେଳା, ମାନେ ଭାରତ ବର୍ଷରେ ଯେତିକି ମେଳା ହେଉଛି, ଓଡ଼ିଶାରେ ଏଇ ଗୋଟିଏ କୁମ୍ଭ ମେଳା ହଜାର ହଜାର ଜାଗାରୁ ସାଧୁସନ୍ଥମାନେ ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସରକାରଙ୍କର ଅବ୍ୟବସ୍ଥା ଏଠି। ଏଇ ତ ପ୍ରଶାସନ, ଆଉ କ'ଣ? ଖାଲି ବାହା ବାହା ଡିଣ୍ଡିମ ମାରୁଛନ୍ତି, କ'ଣ ନା ଆମେ ସବୁ କରିଦେଉଛୁ, अच्छे दिन आएगा, सब कुछ कर देंगे, लेकिन कुछ नहीं कर सकते।
ଲେଖିପାରୁଥିଲେ ଲୋକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଭାବେ ବାବାଙ୍କ ସହିତ କଥା ହେବା, ଷ୍ଟାଣ୍ଡିଂ ବାବାଙ୍କ ସହିତ କଥା ହେବା ଯେ କିଭଳି ଭାବେ ଖଣ୍ଡଗିରି ମେଳାକୁ ଆସିଛନ୍ତି ଏବଂ ମେଳାରେ କିଭଳି ଭାବେ ଲୋକଙ୍କୁ ଦର୍ଶନ ଦେଉଛନ୍ତି। बाबा, क्या कहना चाहेंगे? आज से मेला आरंभ हुआ है, कितने 9 दिन धर चलेगा, कैसे आप स्टैंडिंग होकर लोगों के लिए दर्शन देंगे? फिर पिछले साल आए थे, अभी आए, क्या व्यवस्था है आपके लिए?
अब देख लो, खुला आसमान है, क्या व्यवस्था है, देख ही रहे हो, आप ही देख लो। अब हम देखो, हम तो साधु है, हम कुछ कह नहीं सकते। अब आप देख लो, दिख ही रहा है व्यवस्था क्या है क्या नहीं है। अब कहें हम क्यों अपनी जुबान से कहें क्या?
ନିଶ୍ଚୟ ରୂପେ କେଉଁଠି ନା କେଉଁଠି ବାବା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ଦେଖିପାରୁଥିବେ କିଛି ବ୍ୟବସ୍ଥା ନାହିଁ। ପିଛଲେ ସାଲ ଯେତେବେଳେ ଦେଖିବା, ପୂର୍ବ ବର୍ଷର କଥା ଯଦି ଦେଖିବା, ଏଠି ତମ୍ବୁ ପାଲ କରାଯାଇଥିଲା, ବାବାମାନେ ସୁରକ୍ଷିତ ଥିଲେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବାବାମାନେ ଏଠି ଷ୍ଟାଣ୍ଡିଂ ହେଇକି ରହିବେ ବା ଯେଉଁମାନେ ତପସ୍ୟା କରିବେ, ସେତେବେଳେ ଦେଖିଲା ବେଳକୁ ଯେତେବେଳେ କୁହୁଡ଼ିର ପ୍ରକୋପ ପଡ଼ିବ, ସେମାନେ କିଭଳି ରହିବେ? କିନ୍ତୁ ବାବାମାନେ ବି ପ୍ରତିକ୍ରିୟାରେ କହୁଛନ୍ତି ଯେ ଆମେ ଏ ସମ୍ପର୍କରେ କିଛି କହିବା ଠିକ୍ ନୁହେଁ। ତେଣୁକରି ବାବାମାନେ ମଧ୍ୟ ପ୍ରତିକ୍ରିୟା ଦେବାକୁ କେଉଁଠି ନା କେଉଁଠି ମନେ କରୁନାହାନ୍ତି। ଏବଂ ଆଉ ଜଣେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, କଥା ହେବା। ସାର୍, କ'ଣ କହିବେ? ବାବାମାନେ ଅଛନ୍ତି, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ସମସ୍ତେ ଅସନ୍ତୁଷ୍ଟ ଭିତରେ ଅଛନ୍ତି। ବାବାମାନଙ୍କୁ ପଚାରିଲେ ବାବାମାନେ ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯେହେତୁ ଆମେ ବାବା, କାହିଁକି ଏ ବିଷୟରେ କହିବୁ ବୋଲି କହୁଛନ୍ତି?
ବର୍ତ୍ତମାନ ଯାହା ସମାଜର ଅବକ୍ଷୟ ଦେଖାଦେଉଛି, ଯୁଗେ ଯୁଗେ ସାଧୁସନ୍ଥ ମାନେ ତେଜି ଉଠିଲେ କିଛି ଗୋଟେ ହୁଏ ଆଜ୍ଞା। ଈଶ୍ୱର ନିର୍ଦ୍ଦେଶିତ, ଜିଲ୍ଲାପାଳ ସ୍ୱୀକୃତି ପ୍ରାପ୍ତ ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ଭାଗବତ ପ୍ରଚାର ସେବା ସମିତିର ସମ୍ପାଦକ, କବି, କଳାକାର ମନୋରଞ୍ଜନ।
ସମାଜରେ ଯେତେବେଳେ ଆଜ୍ଞା ଅବକ୍ଷୟ ହୁଏ, ସାଧୁସନ୍ଥମାନେ ତେଜି ଉଠନ୍ତି। ତେଣୁ ସାଧୁସନ୍ଥମାନେ ଯଦି ତେଜି ଉଠନ୍ତେ ଆଉ ତାହେଲେ ସମସ୍ତେ ମିଳିମିଶି ବାଚସ୍ପତିକୁ ଯଦି ଗୋଟେ ଦାବି ଦିଅନ୍ତେ ଏ ଭୁବନେଶ୍ୱରରେ ଗୋଟେ ଧର୍ମସଭା ବା ସାହିତ୍ୟ ସଭା କରିବା ପାଇଁ, ତାହେଲେ ସମାଜଟା ନିଶ୍ଚୟ ପରିବର୍ତ୍ତନ ହେଇଯାଆନ୍ତା। ତେଣୁ ସାଧୁସନ୍ଥକୁ ମିଳେଇକି କେମିତି ଗୋଟେ ଧର୍ମସଭାର ଆହ୍ୱାନ, ଇଏ ଖଣ୍ଡଗିରି ସାଧୁସନ୍ଥ ଋଷି ମୁନିଙ୍କର ଦେଶ, ଏ ଭାରତବର୍ଷ, ଏ ଖଣ୍ଡଗିରି, କେମିତି ସାଧୁସନ୍ଥମାନେ ତେଜି ଉଠିକି ସମାଜର ମଙ୍ଗଳ ପାଇଁ ଆଗେଇବେ, ସେଥିପାଇଁ
କିଛି ବ୍ୟବସ୍ଥା ହେଇନି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ହଁ, ମୁଁ ତ ଦେଖୁଛି ସମସ୍ତେ ଅବ୍ୟବସ୍ଥାରେ ଅଛନ୍ତି। ସରକାରଙ୍କର ଦୃଷ୍ଟି ଟିକେ ପଡ଼ିଲେ ଭଲ ହୁଅନ୍ତା। ସାଧୁସନ୍ଥ ଏ ବର୍ଷ ତ ବହୁତ ବହୁତ, ହେ ସାଧୁସନ୍ଥ, ତୁମକୁ କୋଟି କୋଟି ପ୍ରଣାମ।
ବରିଷ୍ଠ ନାଗରିକ ଥିଲେ, ସେ ମଧ୍ୟ ଦେଖୁଥିଲେ ବାବାମାନଙ୍କର ଯେଉଁଭଳି ଅବ୍ୟବସ୍ଥା କରାଯାଇଛି, ସେ ନେଇ ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଫିଲ୍ ହେଇଛି ଏବଂ ସେ ମଧ୍ୟ ଚାହୁଁଛନ୍ତି ଏ ବର୍ଷ ବାବାମାନଙ୍କର ସମାଗମ ହେଇଛି। ଦେଖିପାରୁଥିବେ କିଭଳି ଭାବେ ଯେଉଁ କୁଣ୍ଡ ରହିଛି, ଯେଉଁ ହୋମଯଜ୍ଞର କୁଣ୍ଡ କରାଯାଇଛି, ଯେତେବେଳେ ଧ୍ୱନି ଚାଲିବ ବା ଅଖଣ୍ଡ ଦୀପ ଯେତେବେଳେ ତାଙ୍କର ଜାଳିବ, ସେଥିପାଇଁ ତାଙ୍କର ମଧ୍ୟ ଚିତ୍ରିତ କରାଯାଇଛି। ଯେତେବେଳେ କଳସ ଯାତ୍ରା ସରିବ ତାପରେ ହିଁ ତାଙ୍କର ଆରମ୍ଭ ହେବ। ସେଥିପାଇଁ ଦେଖିପାରୁଥିବେ ବିଭିନ୍ନ ବାବାମାନେ ନିଜ ନିଜର ପ୍ରସ୍ତୁତି ଶେଷ ପର୍ଯ୍ୟାୟ କଲେଣି ଏବଂ ଖାଲି କଳସ ଯାତ୍ରା ସରିଲେ ସେମାନଙ୍କର ପୂଜା ଆହୁତି ବା ଯେଉଁ ଧ୍ୱନି ପ୍ରକମ୍ପିତ ହେବା କଥା ସେ କଥା ଆରମ୍ଭ ହେବ। ଦେଖିପାରୁଥିବେ ସମସ୍ତଙ୍କ କୁଣ୍ଡରେ ଯେତେବେଳେ ସାଜସଜ୍ଜ ହୋଇ ଆରାଧ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଗଲାଣି, ଦୀପ ଜଳିଲାଣି, କେଉଁଠି ନା କେଉଁଠି ଆଉ ଅଳ୍ପ ସମୟର ଅଛି ଅପେକ୍ଷା। ଅପେକ୍ଷା ପରେ ସେମାନେ ତାଙ୍କର ଯଜ୍ଞ ଆରମ୍ଭ କରିବେ। ଏବଂ ଆଉ ବାବାମାନେ ଦେଖୁଥିବେ କିଭଳି ଭାବେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ବାବାମାନଙ୍କଠୁ ଦର୍ଶନ ନେଉଛନ୍ତି, ବିଭୂତି ପାଉଛନ୍ତି। ଏ ନେଇ ଦେଖିପାରୁଥିବେ ଅନେକ ଦର୍ଶକମାନେ, ଯେଉଁ ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଭାବେ ବାବାଙ୍କର ପାଦ ସ୍ପର୍ଶ କରିବା ସହିତ ବାବାଙ୍କୁ ଆଶିଷ କାମନା କରୁଛନ୍ତି। ଆଉ ଅନ୍ୟ ଅନ୍ୟ ଦେଖିଥିବେ ଯେଉଁଭଳି ଭାବେ ବାବାମାନେ ଆସିବା ସହିତ ସେଠି ଅନେକ ବାବା ଅଛନ୍ତି, ଯେଉଁଠି ଦେଖିପାରୁଥିବେ ବାବାମାନେ ବିଭୂତି ଲଗାଉଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ବାବା, बाबा क्या कहना चाहेंगे, खंडगिरी को आए हैं?
हम तो पहली बार आया है खंडगिरी में।
कहाँ से आए आप?
हम आसाम गुवाहाटी से आए।
कितने कब आए और ये कब आरंभ होगा?
ये शाम को आरंभ होगा, फिर 6-7 दिन रहेंगे यहाँ।
उड़ीसा को आए, कैसे लग रहा है? और ये भक्त
अच्छा लग रहा है, खंडगिरी मेला में आया, आनंद है। सब साधु संत दूर दूर से आया है इधर, दर्शन मेला हो गया, सबका दर्शन मेला है यहाँ। आहुति होगा, जगत कल्याण के लिए हवन होगा, यज्ञ होगा, हवन होगा, बस यही है। और क्या, दर्शन मेला है सब।
आपके लिए क्या क्या व्यवस्था है? ये पानी का व्यवस्था है?
कोई व्यवस्था नहीं ना, शौचालय बनाया हुआ ना कोई जल का टैंक है, क्या है, कुछ नहीं है हमारे लिए। जय हो भाई।
लोग आपके लिए
हम तो माँ भगत, हाँ बस भक्त से ही सब कुछ हम लोग का चल रहा है, और क्या।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଠି ନା କେଉଁଠି ବାବାମାନଙ୍କର ଯେଉଁ ସମସ୍ତ ବାବାଙ୍କ ମୁହଁରେ ଗୋଟିଏ କଥା ଯେ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, କିନ୍ତୁ ଯେହେତୁ ମନ ଖୋଲି କିଛି କହି ହେଉନି, କିନ୍ତୁ ତଥାପି ସେମାନଙ୍କର ଭକ୍ତଙ୍କ ପ୍ରତି ଯେଉଁ ଦର୍ଶନ ରହିଛି, ଭକ୍ତଙ୍କୁ ଯେଉଁ ଆଶିଷ ଦେବାର ସେମାନଙ୍କୁ କେଉଁଠି କେଉଁଠି କୌଣସି ପ୍ରକାରରେ ଢିଲା ଦେଇନାହାନ୍ତି। ସମସ୍ତେ ନିଜ ନିଜ ସ୍ଥାନକୁ ନିରୂପଣ କରିବା ସହିତ ଯେଉଁ ଯେଉଁ ଜାଗାରେ ଯେଉଁମାନେ ବସିବା କଥା ସେମାନେ ବସୁଛନ୍ତି। ଆହୁରି ମଧ୍ୟ ଅନେକ ଦୃଶ୍ୟ ଅଛି ଯେଉଁଠି ଦେଖିପାରୁଥିବେ ବୈଦିକ ଧର୍ମ ପରିଷଦ ଓଡ଼ିଶା ପକ୍ଷରୁ ମଧ୍ୟ ବିରାଟ ଆୟୋଜନ କରାଯାଇଛି ମାଘ ସପ୍ତମୀ କୁମ୍ଭମେଳା ଉପଲକ୍ଷେ। ସେମାନେ ବି ମଧ୍ୟ ଯେଉଁ ରହିଛି ହରେ କୃଷ୍ଣ ହରେ ରାମ ଯେଉଁ ରହିଛି ଆମର, ତାକୁ ମଧ୍ୟ ଇଏ କରିକି ଚଲେଇବେ। ଏବଂ ଆଉ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ମୋ କ୍ୟାମେରା ପର୍ସନ ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଥିବେ ଯେଉଁଭଳି ଭାବେ ଲୋକମାନେ ଆସିବା ସହିତ ଦର୍ଶନ ବା ଦର୍ଶନ କରିବା ସହିତ ଲୋକଙ୍କର ଆଶିଷ କାମନା କରିବା ସହିତ ଭୋଗର ମଧ୍ୟ ଯେଉଁ ସେବନ କରୁଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ, ଯେଉଁଠି ବାବାମାନଙ୍କର ସମାଗମ ହେବା ବେଳେ ଗୋଟିଏ ପ୍ରକାରର ଭକ୍ତମାନଙ୍କ ମଧ୍ୟ ସମାଗମ ହୋଇଛି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ଏରିଆରୁ ଆସି ଲୋକମାନେ ଏଠି ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗ ପାଉଛନ୍ତି, ପ୍ରସାଦ ପାଉଛନ୍ତି, ଗୋଟିଏ ପ୍ରକାର ଖୁସିର ମାହୋଲ ଭିତରେ ଅଛନ୍ତି। ସବୁ ଭିତରେ ବି ବର୍ତ୍ତମାନ ଚାଲିଛି ପୂଜା ଏବଂ ଭକ୍ତ ଭଗବାନଙ୍କ ଯେଉଁ ମିଳନ ଅଛି, ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବାବାମାନଙ୍କୁ ଦର୍ଶନ କରୁଛନ୍ତି, ଆଶିଷ କାମନା କରୁଛନ୍ତି। ତେବେ ଦେଖିବା ବାକି ରହିଲା ବାବାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆଗକୁ କରାଯାଉଛି ଏବଂ ବାବାମାନେ କିପରି ଭାବେ ଶୀତ କାକରରୁ ବଞ୍ଚିତ ହେବା ପାଇଁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ପାଇଁ ଆପଣାଉଛନ୍ତି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।